ଲୋକସଭାରେ ପାରିତ ହେଲା ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍। ହଙ୍ଗାମା ଭିତରେ ଧ୍ୱନିମତରେ ପାରିତ। ରାହୁଲ ଗାନ୍ଧୀଙ୍କ ଭାଷଣକୁ ଶାସକ ଦଳର ତୀବ୍ର ବିରୋଧ। ପେଲେଟ୍ ଗନ୍ ବ୍ୟବହାରକୁ ଖଣ୍ଡନ କଲେ ଜିତେନ୍ଦ୍ର ସିଂ। ରାହୁଲଙ୍କ ଭାଷଣର କେତେକ ଅଂଶ ଗୃହ ବିବରଣୀରୁ ବାଦ୍। ସାରା ରାଜ୍ୟରେ ପ୍ରବଳ ବର୍ଷା। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା। ହଜାର ହଜାର ଲୋକ ଜଳବନ୍ଦୀ। ରାଜସ୍ୱ ବିଭାଗର ଉଚ୍ଚସ୍ତରୀୟ ବୈଠକ। 6 ଜିଲ୍ଲାର 44 ବ୍ଲକ ପ୍ରଭାବିତ। 27,977 ଲୋକ ଉଦ୍ଧାର। ଇଆଇସିଙ୍କ ସୂଚନା, ନିୟନ୍ତ୍ରଣରେ ରହିଛି ବନ୍ୟା ସ୍ଥିତି। ଫୁଲୁଛି ସାଳନ୍ଦୀ ଓ ବୈତରଣୀ। ବହୁ ସ୍ଥାନରେ ଘାଇ। ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ବିପତ୍ତି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ପ୍ରଭାବିତ। ବହୁ ସହରରେ ପଶିଲା ପାଣି। ଭାରତର ଶେଷ ସକ୍ରିୟ ମାଓନେତା ମିସିର ବେସ୍ରା ଗିରଫ। ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଉ 4 ସହଯୋଗୀ ବି ଗିରଫ। ସାଗର ବା ଭାସ୍କର ନାମରେ ଥିଲା ପରିଚିତ। 2007ରେ ଗିରଫ ପରେ 2009ରେ ଖସି ଯାଇଥିଲା ଟପ୍ ଲିଡର। ଜାପାନରେ ପ୍ରଳୟଙ୍କାରୀ ଭୂକମ୍ପରେ 13 ମୃତ, ଶତାଧିକ ଆହତ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ କୁମାମୋତୋରେ ଘଟିଥିଲା 7.1 ତୀବ୍ରତାର ଭୂକମ୍ପ। ବହୁ କୋଠା ଧ୍ୱଂସବିଧ୍ୱଂସ, ଧସିଗଲା ଅନେକ ରାସ୍ତା। ଫସିଥିବା ଲୋକଙ୍କୁ ଉଦ୍ଧାର ଲାଗି ପ୍ରୟାସ। ଆମେରିକାକୁ ଇରାନର କଡ଼ା ଜବାବ। ଜୋର୍ଡାନ ସ୍ଥିତ ମାର୍କିନ ଏୟାରବେସ୍ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଆକ୍ରମଣ ବନ୍ଦ କରିବା ପରଠାରୁ ତେହେରାନର ବଡ଼ ହମଲା। ଲୋହିତ ସାଗରରେ ସାଉଦି ଆରବର ତୈଳ ଜାହାଜ ଉପରେ ହୌଥିର ଆକ୍ରମଣ। ୟୁକ୍ରେନ୍ ଚୋର୍ଣ୍ଣୋମୋର୍ସ୍କ ବନ୍ଦରରେ ଡ୍ରୋନ୍ ଓ ମିସାଇଲ୍ ହମଲା। କୃଷ୍ଣସାଗରରେ ଏମ୍ଭି ଅମିରୱାନ ଜାହାଜ ଉପରେ ଆକ୍ରମଣ। ଫସିଛନ୍ତି 13 ଭାରତୀୟ ନାବିକ। ଉଦ୍ଧାର ଲାଗି ବୈଦେଶିକ ମନ୍ତ୍ରାଳୟର ପଦକ୍ଷେପ। ପୂର୍ବରୁ ପ୍ରାଣ ହରାଇଥିଲେ 10 ନାବିକ।